ସିଏ ଖାଲି ଝୋଳ ଏ ନେବୁ, ଝୋଳ ମୋର ଗୋଳେଇ
ସବୁ ଖାଇଦେବା।
କ୍ୱାଲିଟି କିଛି ଖରାପ ନାହିଁ ଏଇଟା। ମେଡିସିନ ଅଛି ନା।
ଭିଡ଼ିଓ ଅଲରେଡ଼ି ଧୁଆ ହେଇକି ଏଇଟା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ହଳଦୀ ଗୁଣ୍ଡା।
ମାଛ କାଟିଦିଅ ଆଉ ବାରି କାଟିଦିଅ। ଏ ନେବୁ ଝୁଣ ଗୋଳେଇକିରି ସବୁ ସାରିଦେବା, ରେଶମି ହେଇଯାଏ। କଞ୍ଚା ମିର୍ଚା।
ବାସ୍।
ଆଉ ପିଆଜ।
ପିଆଜ।
ପଡ଼ବା ମାନେ ପୁରା ଝୁମିଯିବା।
କେନ୍ତା ଲାଗ୍ବା ଯେ, କେନ୍ତା ଲାଗ୍ବା ଯେ କହିବ ବୋଲ।
ନାଇଁ, ଟେଷ୍ଟ କରିକି ଟିକେ କୁହ।
ନମସ୍ତେ, ଭଲରେ ଥାଉ ସମସ୍ତେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଗାଡ଼ି ନେଇକି ଆସିଛି ଆଉ ସୋରୁମ୍କୁ ମାନେ ଢୁକେଇବା ଲାଗି। ମୋର ୟୁରିଆର ପ୍ରୋବ୍ଲେମ୍, ଆଉ ନାହିଁ ୟୁରିଆ, ତ ସେଥିଲାଗି। ତ ସୋରୁମ୍ ତ ପୁରା ଫୁଲ୍ ଜାମ୍ ଅଛି, ଦେଖନ୍ତୁ, ପୁରା ଜାମ୍ ଫୁଲ୍ ଭାବରେ। ତ ଗାଡ଼ି ଆଜି କାମ ହେଇପାରିବ ନା ନାହିଁ କେଜାଣ। ଆଉ ଆଲୋକ ମୁନା ଭାଇଟେ ରୋଷେଇ ଚାଲିଛି। ତ ସଣ୍ଡେ ଆଜି ପାର୍ଟି ଫାଟି ହେଉଛି ବୋଧେ।
ନା, ସଜନା ଶାଗକୁ ଡାଲି।
ଫ୍ରେଶ୍ ସଜନା ଶାଗ ଆଉ ଡାଲି ଭାତ। ତ ସୋରୁମ୍ ପୁରା ଫୁଲ୍ ଜାମ୍ରେ ଅଛି, କାମ ହେଇପାରିବ କି ନାହିଁ କେଜାଣ। ନୂଆ କ୍ୟାଣ୍ଟିନର ଗୋଟେ ଆସିଛି, ଆଲୋକ ଡୁଙ୍ଗି ଡୁଙ୍ଗି ଦେଖୁଛି। ଗ୍ରୀସ୍ ଟୋଟାଲ ନାହିଁ ଏ ଗାଡ଼ିରେ, ନିପୁଲରେ।
ଓନ୍ଲି ଆଗ ଚକା।
ଆଗ ଚକା ନାହିଁ, ଖାଲି ଷ୍ଟେରିଂ ରୋଡ଼ ଆଉ କିନ୍ ପିନ୍।
ଏମିତି ଗାଡ଼ି ଗୋଟେ ମାମୁଁ ଦରକାର।
ନା, ଆମର ଦରକାର ନାହିଁ।
ମତେ ଦରକାର, ମୁଁ ଚଲେଇବି।
ଏ କାମ ହବ ନା ନାହିଁ ଡାଉଟ୍ ଲାଗିଲାଣି।
ହବ, ଟେନସନ୍ ନେନି, ହବ।
କି ସଜନା ଶାଗ ହଉଛି, ଏକ ନମ୍ବର ଲାଗ୍ବା ଆଜି ଜଣା ପଡୁଛି। ଲାଗି ପଡ଼ିছে ମୁନା ଭାଇ। ତ ଗାଧୋଇବା ଲାଗି ସବୁ ବାହାରିଲୁ, ଏଟା ଡବା ଡବି ଧରିକି। ଆମର ଜାଗା ତ ନାହିଁ, କ'ଣ କରିବା ଆଜି? ଏ ଆଲୋ ଗାଧିଆ, ଗାଧିକି ସକାଳୁ ସକାଳୁ ଖାଇଦେବା ଯୋଡ଼େ। ପୁରା ଜାମ୍ ଦେଖନ୍ତୁ। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ତ ସବୁ ଅଛି, ଗାଧିବା ପାଇଁ ସୁବିଧା। ଖତରନାକ ଆକ୍ସିଡେଣ୍ଟ ହେଇଛି ରେ ଭାଇ, ଟୋଟାଲ କେ ବଡି ଉପରେ।
लेकिन ये गाड़ी ऐसा मारा कि चेचिस चढ़ा नहीं हुआ।
चेचिस सही है, ऊपर ऊपर में हो बस। ସକାଳୁ ସକାଳୁ ଲାଗି ପଡ଼ିଛି ଆମର ମିଲ୍ ଖାନା ଚାଲିଛି ଗାଧି ପାଧିକି।
ବାସି ରୁଟି।
ବାସି ରୁଟି ସାଙ୍ଗେ ସଜନା ଶାଗ। ପୁରା ତ ମୁନା ଭାଇ ଖଟାଟା ଠିକ୍ ଅଛି। ମୁନା ଭାଇ, ଟେଷ୍ଟ ଭଲ, ନିଜେ ରୋଷେଇ କରିଛ। ଆଉ ପହଞ୍ଚି ପଡ଼ିଛି ଏବେ ମାଛ ଆଣିବା ପାଇଁ, ଟିକେ ମାଛ ଫାଛ କ'ଣ ନେବା ଆଉ।
ମାଛ କାଟିଦିଅ ଆଉ ବାରି କାଟିଦିଅ।
ଗିଲାସ ନେବି କି ନାଇଁ ନେବି ନା ଦେଖୁଛେ ଆଉ। ଆମର ମାଛଟା ଆସିଯାଇଛି ଆଉ ଏବେ ଧୁଆ ଚାଲିବ ଏଟା। ଆଉ ମୁନା ଭାଇ ତ ପୁରା ମସଲା ସବୁ ରେଡ଼ି କରୁଛନ୍ତି। ଆଜି ସଣ୍ଡେ, ପୁରା ଜାମ୍ ଅଛି, ସେ ଖୁସିରେ ଟିକେ ହେଉଛି ମାଛ ତରକାରୀ। ଆଉ ଅଲରେଡ଼ି ଧୁଆ ହେଇକି ଏଇଟା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ହଳଦୀ ଗୁଣ୍ଡା, ହାଲକା ତେଲ ଟିକେ, ବାସ୍ ବାସ୍, ଲୁଣ ହାଲକା। ତାପରେ ତାକୁ ମିକ୍ସ କରିବା। ଆଉ ତେଲଟା ଗରମ ହେଲେ ମାଛଟା ଛାଡ଼ିବା ଭାଇ ଏବେ। ଆଉ କିଛି ନାଇଁ ହୁଏ, ତମେ ଯେନ୍ତା ଡରୁଛ ଯେ। ପାଖରେ ରୁହ, ମାଛ ପିସଟା ଗରମ ଗରମ। କରି କରି ଅଭ୍ୟାସ ଅଛି ବୋଧେ। ହଁ, ଆମର ଦାଦାର କରି କରି ଅଭ୍ୟାସ ଅଛି।
ଭଳିଆ ହେଇଛି ଯେ।
ପୁରା ଜଳୁଛି ପୁରା।
ବେସର ପଡ଼ିକି ପୁରା।
ବେସର ପଡ଼ିଛି ନା, ବେସର ପେଷ୍ଟ ପଡ଼ିଛି ମାମୁଁ।
ବେସର ପେଷ୍ଟ ସେଇଠି।
ହଁ। ମୁନ୍ନା ଭାଇଙ୍କ ଥାଳିରେ ଆଗ ଗଲା। ମୁନ୍ନା ଭାଇ ଆଗ ଟେଷ୍ଟ କରିବେ। ଭାଇ, ଟେଷ୍ଟ କରିକି।
ଟେଷ୍ଟ ନାହିଁ। ଟେଷ୍ଟ।
ହୟ।
କହ, ଭଲସେ କହ ଟିକେ।
ସରି ଦର୍ଶକ ବନ୍ଧୁ, ମୋର ଇଂଲିଶ ଟିକେ କମଜୋର।
କାଣା କାଣା କହିସି ଯେ, ଛାଡ଼ ହଉ।
ହଁ, ଦିଅ।
କେତେ?
କେତେ କହିସ ଯେ?
ବେଶୀ ହବ।
କାଁ ବଜାର କହ।
ହଁ, ରାତିରେ ବି ଯଦି ବଞ୍ଚିଯିବ ବୋଲେ ଚଳିଯିବ ଆମେ।
ରାତି କାହିଁ ଯିବୁ ପୁଣି?
ରାତି କେନାଣି ଯିବୁ?
ଏଣୁ ମାଛ ପିସି ପିସି ରଖିଦେଲେ ପୁଣି ଭାତ ବନେଇଲେ ହେଲା।
ଜାଣିଲୁ, ଟିକେ ଖାଇକି ଟିକେ। ଏଇଟା ସମ୍ବଲପୁରିଆ ମାଛ। ହୀରାକୁଦ ଡ୍ୟାମ ମାଛ କେମିତି ଲାଗୁଛି ଟିକେ ଖାଲି ଜଣେଇବେ ମୁନା ଭାଇ। ଆମେ ତ ଖାଲି ସାହାଯ୍ୟ ସହଯୋଗ କରିଛୁ।
ମୁନା ଭାଇ ଦେଶୀ ଚାଖଣା ପୁରା। ଇଟା ହେଲା ବାସ୍।
ଲେମ୍ବୁ ଆଉ କଞ୍ଚା ମିର୍ଚା। ଆଉ ପିଆଜ।
ପିଆଜ।
ପଡ଼ବା ମାନେ ପୁରା ଝୁମିଯିବା।
କେନ୍ତା ଲାଗ୍ବା ଯେ, କେନ୍ତା ଲାଗ୍ବା ଯେ କହିବ ବୋଲ।
ମୁନା ଭାଇ, ଟେଷ୍ଟ କରିକି ଟିକେ କୁହ।
ସିଏ ଖାଲି ଝୁଳ ଏ ନେବୁ ଝୁଳ ମୋର ଗୋଳେ
ପୁରା ସବୁ ଖାଇଦେବା।
ଏ ସବୁ ହେଇଥିପାଇଁ ମତେ ରାଗ ଲାଗେ।
ନା ନାଇଁ।
ସୁଜି ଭାଇ।
ସୁଜି ଭାଇକେ ଯଦି ୟାଦ କରୁଛ, ସୁଜି ଭାଇ କଲ୍ କରିବାକୁ ପଡ଼ବା।
ସେ ଖାଲି ଝୋଳ ଗୋଳେଇବ। ହଁ, ଏ ନେବୁ ଝୋଳ ଗୋଳେଇକିରି ସବୁ ସାରିଦେବା, ମୁଁ ରେଶମି ହେଇଯାଏ।
ରେଶମି।
ହଁ।
ଏ ଆଲକ।
ତୁ ଏମିତି ଖାଇବୁ ନା ନାଇଁ ଖାଇବୁ?
କେନ୍ତା ଲାଗୁଛ ମାମୁଁ? ବେସାର ଝୋଲ ବନେଇଛ।
ଏକ ନମ୍ବର। ମୁଇଁ ନାଇଁ ବନେଇ, ମୁନା ଭାଇ କ୍ରେଡିଟଟା ସବୁ ଯିବ।
ନା, ମୁନା ଭାଇ ଯେ ମୁଇଁ ଟେଷ୍ଟ କଲେ ଯାଇକି ଜଣା ପଡ଼ବ ମାମୁଁ।
ତୁଇ ଟେଷ୍ଟ କରିବୁ?
ନାଇଁ, ମୋର ମାମୁଁ ଟେଷ୍ଟ ଭଲ ଅଛି କି ନାଇଁ କୁହ।
ମୁଁ କହିଲି ମାନେ ଏକ ନମ୍ବର, ପୁରା ଏକ ନମ୍ବର।
ବାह ବାह।
ପୁରା ହୋ ଖାଇ ରବିବାରରେ ସଣ୍ଡେ ପ୍ଲାଣ୍ଟ ପୁରା ବନ୍ଦ ବର୍ତ୍ତମାନ।
ପ୍ଲାନ୍ ପୁରା ବନ୍ଦ ଅଛେ, ତଥାପି ଏମର୍ଜେନ୍ସି ଗାଡ଼ି ବୋଲି, ଗ୍ୟାସ୍ ଗାଡ଼ି ବୋଲି ଆମର କାମ ଚାଲିଛେ।
ଚାଲିଛେ ଟିକେ ହାଲକା।
ହାଲକା ଚାଲିଛେ।
ଆଉ ପାଗ ମେଘୁଆ କରିଛେ।
ତଥାପି ପାଗ ମେଘୁଆ କରିଛେ, ତଥାପି ଆମର ହେବା ନା ହେବା ବି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ପାର୍ଟ ନାହିଁ ଆଉ।
ସେ ଖୁସିରେ ମାଛ, ଭାତ, ଡାଲି, ଶାଗ ଭଜା ପୁରା ହେଇଛି ବାଡିଆ ହିସାବରେ।
କାଇଁ କେନ୍ ଶାଗ ଯେ ନାଇଁ କହିଲ ଯେ?
ସଜନା ଶାଗ। ପ୍ରଥମ ପୁରୁଣା ଭିଡ଼ିଓରେ ଦେଖିଥିବେ।
ସଜନା ଶାଗ।
ସଜନା ଶାଗ।
ରୁଟି।
ରୁଟି।
ରୁଟି ଗୋଟେ ଥିଲା ମାମୁଁ, କାଣା କଲା? ଇହାଦେ ରୁଟି ତ ମୋର ମାମୁଁକୁ ଦଉଛେ।
ସଜନା ଶାଗ ରୁଟି।
ପୁଣି ରୁଟି ସବଜି କି ମୋର ମାମୁଁ।
ଖାଇବନି, ତୁ ଖାଇବୁ ଏଟା ତୋର।
मुन्ना भाई तो अभी मछली खा लिया, उसका बाद अपना कहाँ गया कुत्ता आ गया, उसको खाने दो ठो।
ଦୁଇଟା ଦୁଇଟା ଏଇଠି।
इधर एक खड़ा है, ये भी दोनों के लिए हम लोग खाना दे दिया। ये मिर्ची तो नहीं खाएंगे, फिर भी दे देता हूँ।
ଆଲକୋ ଗାଡ଼ି ଖୋଲା ଚାଲିଛି ଅଲରେଡ଼ି।
लगा देंगे, हो जाएगा ना?
ତୋର କାଣା ଖୋଲା ହେଇଯିବ ଆଲକୋ?
इंजेक्टर, इंजिन भी इंजिन।
कहाँ जा रहे हो?
कैमरा, कैमरा बंद।
मालूम।
यूरिया करके नया यूरिया। କ୍ୱାଲିଟି କିଛି ଖରାପ ନାହିଁ। ଏଇଟା ଡିଡିସି ଅଛି ନା।
ଭିଡ଼ିଓ ୟୁରିଆ ଡିଫେକ୍ଟ, ନୂଆ ୟୁରିଆ ପଡ଼ବ ତ ରିଜେନ୍ ସବ ମରା ଚାଲିଛେ। ଅଟୋମେଟିକ୍ ଦେଖନ୍ତୁ ଚାଲିଛେ ଅଲରେଡ଼ି। ଟେମ୍ପରେଚର ବଢ଼ିଲାଣି। ଆଉ ଏପଟେ ପୁରା ମାନେ ସାଇଲେନ୍ସର ପୁରା ବହୁତ ଗରମ ଦେଖନ୍ତୁ। ବାପରେ ବାପ, କେତେ ଗରମ ହେଲାଣି ସାଇଲେନ୍ସର। ୟୁରିଆ ଚେଞ୍ଜ ହେବ ତ ୟୁରିଆ ଲାଗି ବୁକିଂ ହେଇଥିଲା, ୟୁରିଆ ଖୋଲା ହେବ ଫିଲ୍ଟର, ସରି, ଟାଙ୍କି ଭିଜିଟ୍ କରିକି। ଗାଡ଼ି ସବୁ ସର୍ଭିସିଂ ହେଲା ପରେ ଏଇଟା ସନ୍ଧ୍ୟା 4 ବଜେ ଢୁକେଇଛ ଆଲାଜମେଣ୍ଟ ପଏଣ୍ଟକୁ। ଆଲାଜମେଣ୍ଟ ହେବା ଲାଗି ବର୍ତ୍ତମାନ ଚାଲିଛେ ପ୍ରୋସେସ୍।
ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ସବୁ ଦିଶିଲାନ, ମେଘ ଉଠେଇ। ଆଲାଜମେଣ୍ଟ ଲାଗି ପୁରା ଫିଟିଂ ହେଇଗଲାନ। ଆରୁ ଏଇଟା ଆଲାଜମେଣ୍ଟ ହେବା, ଆଲାଜମେଣ୍ଟ ପରେ ପୁଣି ଦେଖମା କାଣା ବାହାରୁଛେ, ତାପରେ ଟିକେ ଯିମା ନହେଲେ। ତ ବର୍ଷା ଆରମ୍ଭ ଟିକେ ଟିକେ ହେଇ ଆସିଲାନ ବି। ଆଲାଜମେଣ୍ଟର ସବୁ ସିଷ୍ଟମ୍ ଆସିଗଲା। ଆଉ ଲାଇଟ୍ ବି ଜଳିଲା। ଫଟା ବର୍ଷା ସମ୍ବଲପୁର ଆଇଚର ସୋରୁମ୍ ଦେଖନ୍ତୁ, ପୁରା ବର୍ଷା ବହୁତ ଜୋରରେ ଚାଲିଛି, ମାନେ ବହୁତ ଜୋରରେ ବର୍ଷା, ପାଣି ବହୁତ। ଓହୋ ହୋ ହୋ। ତ ସେଥିଲାଗି ଛତା ଧରିକି ମୁଁ ବାହାରି ପଡ଼ିଛି। ବାଦଲ ଫଟା ବର୍ଷା ସମ୍ବଲପୁରରୁ ଆଇଚର ସୋରୁମ୍ରେ। ତ ମୋର କାମ ତ ଫାଇନାଲି ସରିଗଲାଣି, ଖାଲି ବାହାରିବା କଥା। କି ବର୍ଷାରେ ବାବା, पानी पानी हो गया सब। ତ ଚାଲ ଗାଡ଼ି ବି ବରକେଇବା, ମୋର କାମ ତ ଖତମ ହେଇଗଲାଣି, ଗାଡ଼ି ସେଠି ଅଛି, ବରକେଇବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।